ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ କୋର୍ 2 ପେପର ୟୁନିଟ୍ 2 ନୂତନ ପ୍ରସ୍ତର ଯୁଗ ବିଷୟର 2 ଏବଂ 3 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟିଏ ଶବ୍ଦରେ ଉତ୍ତର ଦିଅ ଆଲୋଚନା କରିଥିଲେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଆମର ହିଷ୍ଟ୍ରି ଅନର୍ସ କ୍ଲାସ୍ ହେଇଛି। ଆପଣ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ, ସେଠିକି ଯାଇକି ସବୁ କ୍ଲାସ୍ ଦେଖିନେବେ। ସେଥିରେ ମଧ୍ୟ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ସିଲାବସ୍ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ସହଜରେ ବୁଝିଯାଇଛି, ଆପଣମାନେ ଯାଇକି ଦେଖିନେବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, ନୂତନ ପ୍ରସ୍ତର ଯୁଗର ସଭ୍ୟତା କେଉଁ କେଉଁ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗର ମଣିଷମାନେ ମୌଳିକ ରୂପରେ ଉତ୍ତର ଆଫ୍ରିକାରେ ବସବାସ କରୁଥିଲେ। ହେଲେ ଚତୁର୍ଥ ତୁଷାର ଯୁଗର ଶେଷ ପର୍ଯ୍ୟାୟରେ ବରଫ ତରଳିବା ଯୋଗୁଁ ଆଫ୍ରିକା ଅଞ୍ଚଳ ଅନୁପଯୋଗୀ ହେବାରୁ ସେମାନେ ୟୁରୋପର ଉଷ୍ମ ଅଞ୍ଚଳକୁ ଚାଲିଯାଇଥିଲେ। ତାପରେ ସେମାନେ France, Spain, Italy, Germany, England, ମଧ୍ୟ ଏସିଆ, ସିରିଆ, ମେସୋପୋଟାମିଆ ଆଦି ଅନେକ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିପରି ଭାବରେ ନୂତନ ପ୍ରସ୍ତର ଯୁଗୀୟ ମଣିଷମାନଙ୍କର ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ହୋଇଥିଲା? ଏହାର ଆନ୍ସର ହେଇଯିବ, ପୁରାତନ ପ୍ରସ୍ତର ଯୁଗୀୟ ମଣିଷର ଖାଦ୍ୟ ଥିଲା ମାଂସଭିତ୍ତିକ। ହେଲେ ମଧ୍ୟ ପ୍ରସ୍ତର ଯୁଗୀୟ ଖାଦ୍ୟ ଅଭ୍ୟାସରେ ବିବିଧତା ପ୍ରବେଶ କରିଥିଲା। ନୂତନ ପ୍ରସ୍ତର ଯୁଗରେ ଖାଦ୍ୟ ଶସ୍ୟର ପରିବର୍ତ୍ତନ କରାଯାଇଥିଲା। ତେଣୁକରି ସେମାନଙ୍କ ଖାଦ୍ୟରେ ଡାଲି ଜାତୀୟ ଶସ୍ୟ, ଧାନ, ଗହମ ଆଦିର ଗୁରୁତ୍ୱ ପରିଲକ୍ଷିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗରେ କିପରି ଭାବରେ ମନୁଷ୍ୟର ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲା? ଏହାର ଆନ୍ସର ହେଇଯିବ, ପ୍ରାଥମିକ ପର୍ଯ୍ୟାୟରେ ମନୁଷ୍ୟ ନିଜର ଆବଶ୍ୟକତା ମୁତାବକ ଅସ୍ତ୍ରଶସ୍ତ୍ର ତିଆରି କରିଥିଲା। ନୂତନ ପ୍ରସ୍ତର ଯୁଗରେ ସେ ଦା, ଟାଙ୍ଗିଆ, କୁରାଢ଼ୀ ଇତ୍ୟାଦି ବ୍ୟବହାର କରିଥିଲା, ଯାହାଦ୍ୱାରା ତାର ଜୀବନଶୈଳୀର ଅନେକ ପରିବର୍ତ୍ତନ ଦେଖାଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟ କେଉଁ କେଉଁ ପଶୁପାଳନ କରିଥିଲା? ସମସ୍ତେ ଦେଖନ୍ତୁ, ଏଇଟା ସବୁତକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ବି ଆଲୋଚନା ହେଉଛି। ଆପଣ ଯଦି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସମସ୍ତ ସବୁ ପ୍ରାକ୍ଟିସ୍ କି ମନେ ରଖି ଦେଉଛନ୍ତି, ତେବେ ଆପଣ ଯେମିତି ହେଲେ 5 ମାର୍କିଆ ଲେଖିଦେବେ। ସେଥିପାଇଁ ଆମେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଲୋଚନା କରୁଛେ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କୋଶ୍ଚିନ୍ ତିଆରି କରିବି, ଆପଣଙ୍କର ଏଇ କୋଶ୍ଚିନ୍ ସେଥିରେ ଥିବ ଯେମିତି ହେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟ କେଉଁ ପଶୁ ପାଳନ କରୁଥିଲେ? ଶିକାର କରିବା ଏବଂ ପାଳନ କରାଯାଇଥିବା ଅନ୍ୟାନ୍ୟ ପଶୁଙ୍କୁ ଜଗିବା ପାଇଁ କୁକୁର ମଣିଷର ସାହାଯ୍ୟ କରିଥିଲା। ଛେଳି ଓ ମେଣ୍ଢାଙ୍କ ଠାରୁ ସେ କ୍ଷୀର, ମାଂସ ପାଉଥିଲା। ଘୋଡ଼ା ମାଲପତ୍ର ପରିବହନ ଏବଂ ମଣିଷର ବିଭିନ୍ନ ସ୍ଥାନକୁ ଯାତ୍ରା ପାଇଁ ସହାୟକ ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ ଗାଈ ଏବଂ ମଇଁଷି ପାଳନ କରିଥିଲା। ଏହି ଦୁଇ ପଶୁଙ୍କ ଠାରୁ ସେ କ୍ଷୀର, ମାଂସ ସହିତ ଜମିରେ ହଳ କରିବା ପାଇଁ ବଳଦ ଓ ଅଣ୍ଡିରା ମଇଁଷି ପାଇପାରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତବର୍ଷରେ ନୂତନ ପ୍ରସ୍ତର ଯୁଗର ବିକାଶ କାଳ କେତେ? ଭାରତର ସର୍ବପ୍ରଥମେ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ଅବଶେଷ ମିଳିଥିଲା? ଏହାର ଆନ୍ସର ହେଇଯିବ, ସାଧାରଣତଃ ନୂତନ ପ୍ରସ୍ତର ଯୁଗ ଖ୍ରୀଷ୍ଟପୂର୍ବ 10,000 5 ବର୍ଷ ମଧ୍ୟରେ ଭାରତରେ ବିକାଶ ଲାଭ କରିଥିଲା। 1842 ଖ୍ରୀଷ୍ଟାବ୍ଦରେ କର୍ଣ୍ଣାଟକର ଲିଙ୍ଗସୁଗୁରଠାରେ ପ୍ରତ୍ନତାତ୍ତ୍ୱିକ ଖନନ କରି ଶ୍ରୀଯୁକ୍ତ ଏମ୍ ଏଚ୍ କୃଷ୍ଣା ସର୍ବପ୍ରଥମେ ଭାରତର ନୂତନ ପ୍ରସ୍ତର ଯୁଗର ସଂସ୍କୃତି ଆବିଷ୍କୃତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଂରାଜୀରେ ନିଓଲିଥିକ୍ ଏଜ୍ କୁହାଯାଉଥିବା ନୂତନ ପ୍ରସ୍ତର ଯୁଗର ନାମକରଣ କିଏ କରିଥିଲେ? ଏହାର ଆନ୍ସର ହେଇଯିବ, 1865 ମସିହାରେ ଜନ୍ ଲୁକ୍ ନାମକ ଜଣେ ପ୍ରାଗୈତିହାସିକ ଇଂରାଜୀରେ ନୂତନ ପ୍ରସ୍ତର ଯୁଗର ନାମକରଣ କରିଥିଲେ। ଏହି ସମୟରେ ପୃଥିବୀ ପୃଷ୍ଠରେ ଜଳବାୟୁର ସ୍ଥିରତା, ମାନବକୁ ଯାଯାବର ଜୀବନ ପରିତ୍ୟାଗ କରି ନୂତନ ଜ୍ଞାନକୌଶଳ ଦ୍ୱାରା କୃଷିର ଉନ୍ନତି ଫଳରେ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଯାହା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ଏବଂ ଯେଉଁ ସାଙ୍ଗମାନେ ଆପଣମାନେ କୌଣସି ହିଷ୍ଟ୍ରି କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଏଇ ହିଷ୍ଟ୍ରି କ୍ଲାସ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗରେ ମଣିଷ ଦ୍ୱାରା ବ୍ୟବହୃତ ନିଆଁର ଦୁଇଟି ଉପଯୋଗିତା ଲେଖ। ନୂତନ ପ୍ରସ୍ତର ଯୁଗରେ ମଣିଷ ନିଆଁରେ ରାନ୍ଧି କରି ଖାଇବା ଶିଖିଲା। ବନ୍ୟଜନ୍ତୁ କବଳରୁ ନିଜକୁ ମଧ୍ୟ ରକ୍ଷା କରିପାରିଥିଲା। ଶୀତଦିନେ ଶୀତରୁ ନିଜକୁ ରକ୍ଷା ପାଇବା ପାଇଁ ଖାଦ୍ୟ ପଦାର୍ଥ ପୋଡ଼ି ଖାଇବାରେ ନିଆଁକୁ ବ୍ୟବହାର କରୁଥିଲା। ତାପରେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁରାତନ ଓ ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଠାରୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ କ'ଣ ପ୍ରଭେଦ ଥିଲା? ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ପଥରରେ ନିର୍ମିତ ଥିଲା ଏବଂ ଖଦଡ଼ିଆ ଥିଲା, କିନ୍ତୁ ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟି ଧାରୁଆ, ମୁନିଆ, ମଣିଷ ହାଡ଼ ଏବଂ ହାତୀ ଦାନ୍ତରେ ନିର୍ମିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନୂତନ ପ୍ରସ୍ତର ଯୁଗର ମାନବ ସୂକ୍ଷ୍ମ ଅସ୍ତ୍ରଶସ୍ତ୍ର ବ୍ୟବହାର କଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୂତନ ପ୍ରସ୍ତର ଯୁଗର ମାନବ ଗୃହପାଳିତ ପଶୁମାନଙ୍କୁ କେଉଁ କାର୍ଯ୍ୟରେ ଲଗାଉଥିଲା? ଏହାର ଆନ୍ସର ହେଇଯିବ, ଏହି ଯୁଗରେ ମାନବ ବିଶେଷତଃ ଗାଈ, କୁକୁର, ବଳଦ, ଘୁଷୁରୀ ଇତ୍ୟାଦି ପ୍ରାଣୀମାନଙ୍କୁ ଗୃହପାଳିତ ପଶୁ ରୂପେ ପାଳନ କରୁଥିଲା ବୋଲି ଅନୁସନ୍ଧାନରୁ ଜଣାଯାଏ। ଏହି ଯୁଗରେ କୁକୁରମାନେ ଶିକାର କରିବା କାର୍ଯ୍ୟରେ, ବଳଦକୁ କୃଷି କାର୍ଯ୍ୟରେ, ଗାଈଠାରୁ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଓ ଘୁଷୁରୀଠାରୁ ମାଂସ, ଚମଡ଼ା ଇତ୍ୟାଦି ଉତ୍ପାଦନ କରି ଜୀବନ ଧାରଣ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୂତନ ପ୍ରସ୍ତର ଯୁଗର ମାନବ କୃଷିକୁ କାହିଁକି ଜୀବିକା ରୂପେ ଗ୍ରହଣ କରୁଥିଲା? ଏହାର ଆନ୍ସର ହେଇଯିବ, ଜଳବାୟୁର ପରିବର୍ତ୍ତନ, ଜନସଂଖ୍ୟାର ବୃଦ୍ଧି, ଯାଯାବର ଜୀବନ ପ୍ରତି ଅନିଚ୍ଛା ଏବଂ ସ୍ଥାୟୀ ବସତି ସ୍ଥାପନରେ ମନୁଷ୍ୟକୁ କୃଷି କାର୍ଯ୍ୟ ଆପଣେଇ ନେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖାଦ୍ୟ ସଂଗ୍ରହାଗାରରୁ ଆଦିମାନବ କିପରି ଖାଦ୍ୟ ଉତ୍ପାଦନକୁ ରୂପାନ୍ତରିତ ହେଲା? ଏହାର ଆନ୍ସର ହେଇଯିବ, ନୂତନ ପ୍ରସ୍ତର ଯୁଗରେ ଆଦିମାନବ କୃଷି କାର୍ଯ୍ୟ ଆରମ୍ଭ କରିବା ପରେ ଏହାକୁ ଫଳପ୍ରଦ କରିବା ପାଇଁ ଚିନ୍ତା କଲା। ନୂଆ ନୂଆ କୌଶଳ, ଜଙ୍ଗଲ ଜମିକୁ ପରିଷ୍କାର କରି ଚାଷ ଜମି ପ୍ରସ୍ତୁତ କଲା। ଜମିକୁ ହଳ କରି ଶସ୍ୟ ପେଶି ଖାଦ୍ୟ ପାଇଁ ବ୍ୟବହାର କଲା। ଦାଆରେ ଶସ୍ୟ କାଟି କୃଷିର ଆରମ୍ଭ କରି ଜୀବନ ଧାରଣା ବଦଳାଇବାକୁ ଚାହିଁଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କେଉଁ ଅଞ୍ଚଳରୁ ନୂତନ ପ୍ରସ୍ତର ଯୁଗର ବିଭିନ୍ନ ପ୍ରକାର ମାଟିପାତ୍ର ଆବିଷ୍କୃତ ହୋଇଛି ଏବଂ ସେଗୁଡ଼ିକୁ କେତେ ବର୍ଷ ତଳର ବୋଲି ଅନୁମାନ କରାଯାଇଛି? ଏହାର ଆନ୍ସର ହେଇଯିବ, ଉତ୍ତର ଆମେରିକା ସ୍ଥିତ ମେରିସଦେ ଫାୟୁସ୍, ୟୁରୋପର ଡାନ୍ୟୁବ୍, ଚୀନର ହେନାନ ଆଦି ରାଜ୍ୟରୁ ନୂତନ ପ୍ରସ୍ତର ଯୁଗର ମାଟିପାତ୍ର ଆବିଷ୍କୃତ ହୋଇଛି। ସେଗୁଡ଼ିକ 7100ରୁ 4900 ବର୍ଷ ମଧ୍ୟରେ ଅଟେ ବୋଲି ଅନୁମାନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୂତନ ପ୍ରସ୍ତର ଯୁଗର ଖାଦ୍ୟାଭ୍ୟାସ ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ଖାଦ୍ୟ ଉତ୍ପାଦନ ନୂତନ ପ୍ରସ୍ତର ଯୁଗର ଖାଦ୍ୟପେୟ ପରିବର୍ତ୍ତନ ଆଣିଥିଲା। ସେ ଯୁଗରେ ମଣିଷ ଜମି ଚାଷ କରି ଗହମ, ମକା, ଯଅ, ବାଜରା ଆଦି ଶସ୍ୟ ଉତ୍ପାଦନ କରୁଥିଲା। ଏହି ଶସ୍ୟକୁ ପେଶି ରୋଷେଇ କିମ୍ବା ନିଆଁରେ ସେକି ଖାଉଥିଲା। ଆହୁରି ମଧ୍ୟ ଲୋକମାନେ ଗହମ, ପରିବା, କ୍ଷୀର, ମାଛ, ମାଂସ ଆଦିକୁ ରାନ୍ଧି କରି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଫଳରେ ଏକ ସଠିକ୍ ଖାଦ୍ୟାଭ୍ୟାସ ବିକାଶ ସାଧନ କରିଥିଲା। ତ ଫ୍ରେଣ୍ଡ, ସେଇ ଥିଲା ଆମର 13ଟି 2 ଏବଂ 3 ମାର୍କିଆ କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ବାରମ୍ବାର କହୁଛି, ଆପଣମାନେ ଏଇ ନୋଟ୍କୁ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଭଲସେ ପ୍ରିପେୟାର ହୋଇପାରିବେ ଇଣ୍ଟରନାଲ୍ ଏବଂ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍, competitive ପାଇଁ ଜିକେ କ୍ୱେଶ୍ଚିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।